ଏପ୍ରିଲ୍ 1 ତାରିଖରୁ ଆପଣଙ୍କ ସଉକିଆ ଗାଡ଼ିର ଇଞ୍ଜିନ ବିପଦରେ ପଡ଼ିପାରେ। ହଁ ଆଜ୍ଞା, ସରକାରଙ୍କ ନୂଆ ନିୟମ ଅନୁଯାୟୀ ଏବେ ସବୁ ପେଟ୍ରୋଲ ପମ୍ପରେ ବାଧ୍ୟତାମୂଳକ ଭାବରେ ମିଳିବ ଇଥାନଏଲ ମିଶା ପେଟ୍ରୋଲ ବା E20 ପେଟ୍ରୋଲ। ଆପଣ ଦେଉଛନ୍ତି ପେଟ୍ରୋଲର ପୁରା ଦାମ, କିନ୍ତୁ ଆପଣଙ୍କୁ ମିଳିବ 80 ଭାଗ ପେଟ୍ରୋଲ ଆଉ 20 ଭାଗ ଇଥାନଏଲ। ଏହାଦ୍ୱାରା ପରିବେଶକୁ ଫାଇଦା ହେବ ବୋଲି ସରକାର କହୁଥିବା ବେଳେ ପୁରୁଣା ଗାଡ଼ି ମାଲିକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କାରଣ ଏ ନୂଆ ତେଲ ଆପଣଙ୍କ ବାଇକ୍ କିମ୍ବା ପୁରୁଣା କାରର ଇଞ୍ଜିନକୁ ସମ୍ପୂର୍ଣ୍ଣ ବର୍ବାଦ କରିଦେଇପାରେ। କଣ ଏ ସନ୍ଦେହର ସତ୍ୟତା ଜାଣିବା ପାଇଁ ଭିଡିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତା 1 ତାରିଖରୁ ଭାରତର ପେଟ୍ରୋଲ ପମ୍ପ ଗୁଡ଼ିକରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ପ୍ରିୟ ଗାଡ଼ି, ଯାହାକୁ ଆପଣ ନିଜ ଝାଳବୁହା ଧନରେ କିଣିଛନ୍ତି, ତାର ଇଞ୍ଜିନ ଏବେ ଏକ ଅଜଣା ବିପଦର ସମ୍ମୁଖୀନ ହେଇପାରେ। ସଂସଦରେ ଘୋଷଣା ହେଇସାରିଛି ଯେ ଏଣିକି ସବୁ ତେଲ ଟାଙ୍କିରେ ବାଧ୍ୟତାମୂଳକ ଭାବରେ ଇଥାନଏଲ ମିଶା ପେଟ୍ରୋଲ ଅର୍ଥାତ୍ E20 ବିକ୍ରି ହେବ।
अभी हमारे पेट्रोल में E20 यानी इथेनॉल का 20% एडिंग होता है।
କିନ୍ତୁ ଏହି ଘୋଷଣା ପରଠାରୁ ସାରା ଦେଶରେ ଗାଡ଼ି ମାଲିକଙ୍କ ମଧ୍ୟରେ ଏକ ଅଜଣା ଭୟ ଏବଂ ଆତଙ୍କ ଖେଳିଯାଇଛି। କଣ ଏଇ E20 ପେଟ୍ରୋଲ ଆଉ କାହିଁକି କୁହାଯାଉଛି ଯେ ଏହା ଆପଣଙ୍କ ଗାଡ଼ିର ଇଞ୍ଜିନ ପାଇଁ ଏକ ମିଠା ବିଷ ସାଜିପାରେ? ଆସନ୍ତୁ ଆଜି ଏହି କାହାଣୀର ଗଭୀରତାକୁ ଯିବା ଏବଂ ପରଦା ପଛରେ ଥିବା ଏହି ସତ୍ୟତାକୁ ଉନ୍ମୋଚନ କରିବା। ପ୍ରଥମେ ବୁଝିବା ଏଇ E20 ପେଟ୍ରୋଲ ପ୍ରକୃତରେ କଣ। ଖୁବ୍ ସରଳ ଭାଷାରେ କହିଲେ, ଆପଣ କିଣୁଥିବା 1 ଲିଟର ପେଟ୍ରୋଲରେ ଏବେ 80% ଶୁଦ୍ଧ ପେଟ୍ରୋଲ ଏବଂ 20% ଇଥାନଲ୍ ରହିବ। ଇଥାନଲ୍ ହେଉଛି ଆଖୁ, ମକା କିମ୍ବା ଭଙ୍ଗା ଚାଉଳରୁ ପ୍ରସ୍ତୁତ ଏକ ପ୍ରକାରର ଜୈବ ଇନ୍ଧନ ବା ଆଲକୋହଲ। ସରକାରଙ୍କ ଯୁକ୍ତି ହେଉଛି, ଏହାଦ୍ୱାରା ପରିବେଶ ପ୍ରଦୂଷଣ କମିବ, ବିଦେଶରୁ ଅଶୋଧିତ ତେଲ ଆମଦାନୀ ବାବଦରେ ଖର୍ଚ୍ଚ ହେଉଥିବା ହଜାର ହଜାର କୋଟି ଟଙ୍କା ବଞ୍ଚିବ ଏବଂ ଆମ ଦେଶର କୃଷକମାନେ ଆର୍ଥିକ ସ୍ତରରେ ଲାଭବାନ ହେବେ। ଶୁଣିବାକୁ ଏ କଥାଗୁଡ଼ିକ ବହୁତ ସକାରାତ୍ମକ ଲାଗୁଛି। ଦେଶର ଭବିଷ୍ୟତ ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ହେଇପାରେ। କିନ୍ତୁ ମୁଦ୍ରାର ଅନ୍ୟ ପାର୍ଶ୍ୱଟି ଅତ୍ୟନ୍ତ ଭୟାନକ, କାରଣ ଏହି ନିଷ୍ପତ୍ତି ପଛରେ ଲୁଚି ରହିଛି ଲକ୍ଷ ଲକ୍ଷ ସାଧାରଣ ଗାଡ଼ି ମାଲିକଙ୍କର ଏକ ବଡ଼ କ୍ଷତିର ଆଶଙ୍କା। ବିବାଦର ମୂଳ କାରଣ ହେଉଛି ଇଥାନଏଲର ଏକ ବିଶେଷ ପ୍ରାକୃତିକ ଗୁଣ। ଇଥାନଏଲ ବାୟୁମଣ୍ଡଳରୁ ଆର୍ଦ୍ରତା ବା ଜଳୀୟ ବାଷ୍ପ ଶୋଷି ନେବାର କ୍ଷମତା ରଖିଥାଏ। ଯେତେବେଳେ ଆପଣଙ୍କ ଗାଡ଼ିର ପେଟ୍ରୋଲ ଟାଙ୍କିରେ ଏହି ଇନ୍ଧନ ଅଧିକ ଦିନ ଧରି ରହିଥାଏ, ତାହା ଧୀରେ ଧୀରେ ପାଣିରେ ପରିଣତ ହେବା ଆରମ୍ଭ କରେ। ଇଞ୍ଜିନ ଭିତରେ ଥିବା ରବର ପାଇପ୍, ପ୍ଲାଷ୍ଟିକ ପାର୍ଟସ ଏବଂ ଆଲୁମିନିୟମ ଅଂଶକୁ ଏହି ଇଥାନଏଲ ଧୀରେ ଧୀରେ କ୍ଷୟ କରିଦିଏ। 2023 ମସିହା ପୂର୍ବରୁ ତିଆରି ହୋଇଥିବା ଅଧିକାଂଶ ଗାଡ଼ି ଏହି E20 ପେଟ୍ରୋଲ ସହିବା ପାଇଁ ଆଦୌ ଡିଜାଇନ ହିଁ ହେଇନି। ଯଦି ଆପଣଙ୍କ ପାଖରେ 2023 ପୂର୍ବରୁ କିଣାଯାଇଥିବା ଗାଡ଼ି ଅଛି, ତେବେ ଏହି ନୂଆ ପେଟ୍ରୋଲ ଆପଣଙ୍କ ଗାଡ଼ିର ଫୁଏଲ ପମ୍ପ ଏବଂ ଇଞ୍ଜିନକୁ ଖରାପ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କ ଗାଡ଼ିର ମାଇଲେଜ ଆଶ୍ଚର୍ଯ୍ୟଜନକ ଭାବରେ କମିଯିବ ଏବଂ ମଝି ରାସ୍ତାରେ ଇଞ୍ଜିନ ବନ୍ଦ ହେଇଯିବାର ବିପଦ ବଢ଼ିଯିବ। ଏହି ଆଲୋଡ଼ନ ଭିତରେ ଅଟୋମୋବାଇଲ ଇଞ୍ଜିନିୟର ଏବଂ କମ୍ପାନୀମାନେ ସାମ୍ନାକୁ ଆସି ସଫେଇ ଦେଉଛନ୍ତି ଯେ ନୂଆ BS6 phase 2 ଇଞ୍ଜିନ ଗୁଡ଼ିକ ପାଇଁ ଏହି E20 ପେଟ୍ରୋଲ ସମ୍ପୂର୍ଣ୍ଣ ସୁରକ୍ଷିତ। ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଗାଡ଼ିର କୌଣସି କ୍ଷତି ହେବନି। କିନ୍ତୁ ବାସ୍ତବିକତା କ'ଣ? ଆଜି ବି ଆମ ରାସ୍ତାରେ ଚାଲୁଥିବା 80%ରୁ ଅଧିକ ଗାଡ଼ି ହେଉଛି ପୁରୁଣା ମଡେଲର। ସେଇ ଗରିବ ଏବଂ ମଧ୍ୟବିତ୍ତ ଲୋକମାନଙ୍କର କ'ଣ ହେବ, ଯେଉଁମାନେ ବ୍ୟାଙ୍କରୁ ଋଣ କରି ନିଜର ସ୍ୱପ୍ନର ଗାଡ଼ି କିଣିଛନ୍ତି? କ'ଣ ସେମାନଙ୍କୁ ପରୋକ୍ଷ ଭାବରେ ନୂଆ ଗାଡ଼ି କିଣିବା ପାଇଁ ବାଧ୍ୟ କରାଯାଉଛି? ଗ୍ୟାରେଜରେ କାମ କରୁଥିବା ମେକାନିକ ମାନେ ଦାବି କରୁଛନ୍ତି ଯେ ଏବେଠାରୁ ହିଁ ଇଞ୍ଜିନ ସିଜ୍ ହେବା ଏବଂ ପାଇପ୍ ଲିକ୍ ହେବା ମାମଲା ଆଖିଦୃଷ୍ଟିଆ ଭାବରେ ବଢ଼ିବାକୁ ଲାଗିଲାଣି। ତେବେ ଏହା କ'ଣ ସାଧାରଣ ଜନତାଙ୍କୁ ଲୁଟିବା ପାଇଁ ବଡ଼ ବଡ଼ ଅଟୋମୋବାଇଲ୍ସ କମ୍ପାନୀମାନଙ୍କର ଏକ ସୁଚିନ୍ତିତ ଚକ୍ରାନ୍ତ ନୁହେଁ କି? ଏଭଳି ଏକ ଅନିଶ୍ଚିତ ସ୍ଥିତିରେ ସାଧାରଣ ଲୋକଙ୍କ ପାଖରେ ବିକଳ୍ପ କ'ଣ ରହିଛି? ସର୍ବପ୍ରଥମେ ନିଜ ଗାଡ଼ିର ମାନୁଆଲ ବହି ଚେକ୍ କରନ୍ତୁ କିମ୍ବା ନିଜର ନିକଟସ୍ଥ ସୋରୁମ୍ ଯାଇ ପଚାରନ୍ତୁ ଯେ ଆପଣଙ୍କ ଗାଡ଼ି E20 ପେଟ୍ରୋଲ ପାଇଁ ପ୍ରସ୍ତୁତ କି ନୁହେଁ। ଯଦି ଆପଣଙ୍କ ଗାଡ଼ି ପୁରୁଣା, ତେବେ ଟାଙ୍କିରେ ଅଧିକ ଦିନ ପର୍ଯ୍ୟନ୍ତ ବହୁତ ତେଲ ଜମା କରି ରଖନ୍ତୁନି ଏବଂ ଗାଡ଼ିକୁ ନିୟମିତ ଚଲାନ୍ତୁ। ଆମକୁ ଆମର ପରିବେଶ ବଞ୍ଚାଇବାର ନିଶ୍ଚିତ ଆବଶ୍ୟକତା ରହିଛି, କିନ୍ତୁ ସାଧାରଣ ମଣିଷର ପକେଟ କାଟି ଏବଂ ଇଞ୍ଜିନ ନଷ୍ଟ କରି ନୁହେଁ।
ଏପ୍ରିଲ୍ 1ରୁ ଲାଗୁ ହେବାକୁ ଥିବା ଏହି ବାଧ୍ୟତାମୂଳକ ନିୟମ ଆମ ସମସ୍ତଙ୍କ ଉପରେ ଏକ ବଡ଼ ପ୍ରଭାବ ପକାଇବ। ତେଣୁ ସଚେତନ ରୁହନ୍ତୁ ଏବଂ ନିଜର ମୂଲ୍ୟବାନ ଗାଡ଼ିର ଯତ୍ନ ନିଅନ୍ତୁ। ଯଦି ଆପଣଙ୍କୁ ଏହି ଭିଡିଓର ସୂଚନା ଗୁରୁତ୍ୱପୂର୍ଣ୍ଣ ଲାଗିଲା, ତେବେ ନିଜ ପରିବାର ଏବଂ ସାଙ୍ଗସାଥୀଙ୍କ ସହ ଏହାକୁ ନିଶ୍ଚୟ ସେୟାର କରନ୍ତୁ।